ବାତ୍ୟାଜନିତ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପୂର୍ଣ୍ଣ ପାରାଦୀପ। ବିଶେଷ କରି ଗତକାଲି ବାତ୍ୟା ଜବାବ ଦୁର୍ବଳ ହେବା ପରେ ପାରାଦୀପ ଅଞ୍ଚଳକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଥିଲା, ଯାହାକି ବାତ୍ୟା ଅତିକ୍ରମ ସମୟରେ ଭୀଷଣ ବର୍ଷା ପାରାଦୀପ ଅଞ୍ଚଳରେ ହୋଇଛି। ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଗତକାଲି ରାତିଠାରୁ କ୍ରମାଗତ ଚାଲୁ ରହିଥିବା ଲଗାଣ ବର୍ଷା ସକାଳଠାରୁ ଭୟଙ୍କର ରୂପ ନେଇଥିଲା, ଯାହାକି ବର୍ଷାର ପରିମାଣ ଏତେ ତୀବ୍ର ଥିଲା ଯେ ଯାହାଫଳରେ ଚାରିଚକିଆ ଗାଡ଼ି ଚାଲିବା ସମୟରେ ରାସ୍ତା ଦୃଶ୍ୟମାନ ହେଉନଥିଲା। ଏହି ଭୀଷଣ ବର୍ଷାରେ ପାରାଦୀପର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଲାଇଟ୍ ହାଉସ୍, ଷଣ୍ଢକୁଦଠାରୁ ଆରମ୍ଭ କରି ଅଞ୍ଚଳରେ ଏପରି ଜଳାର୍ଣ୍ଣବ ହୋଇଥିଲା, ଯାହା ସମୁଦ୍ର ଉପରକୁ ଉଠି ଆସିବା ଭଳି ଦୃଶ୍ୟମାନ ହେଉଥିଲା। ଏଥିସହିତ ଲଗାଣ ବର୍ଷାରେ ପାରାଦୀପ ଅଞ୍ଚଳରେ ଥିବା ବସ୍ତି ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ କଲୋନୀରେ ଜଳ ନିଷ୍କାସନ ହୋଇନପାରି ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ବିଶେଷ କରି ଷଣ୍ଢକୁଦ, ନୂଆବଜାର, ବୃନ୍ଦାବନ କଲୋନୀ, ମୁଣ୍ଡପଡ଼ା, ବିଜୟଚନ୍ଦ୍ରପୁର, ବାଲିଝରା ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ତଥା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।